ନମସ୍କାର, ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଲୋରିଆ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ ଆଉ ଅପେକ୍ଷା କରିବାକୁ ଚାହୁଁନାହାନ୍ତି ଏବଂ ମୁଁ ବି ଆପଣଙ୍କୁ ଆଉ ଅପେକ୍ଷା କରିବିନି, କାରଣ ବର୍ତ୍ତମାନ ମଞ୍ଚ ମୋତେ କହିସାରିଲାଣି ପ୍ରଥମ ପ୍ରତିଯୋଗୀଙ୍କୁ ଡାକିବାର ସମୟ ହେଇଯାଇଛି। ତେବେ ଆସନ୍ତୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି କରିଶ୍ମା ଜେନା ଆଉ ସେ ଆସିଛନ୍ତି ଯାଜପୁରରୁ।
ମୋ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୋ କୋଳ କରନ୍ତି କି ତତେ ଯଶୋଦା ପରି। ମୋ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୋ କୋଳ କରନ୍ତି କି ତତେ ଯଶୋଦା ପରି। ସେଇ ଭାଗ୍ୟ ଥରେ ହବ କି ମୋର, ଅଳିଆ ଛୋଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୋ ମାଟେ ପରି। ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ବଇଁଶୀ ଦିଅନ୍ତି ହାତରେ ତୋହର, ମଥାକୁ ମୟୂର ଚୂଳ, ଗଳାରେ ତୋହର ଝୁଲେଇ ଦିଅନ୍ତି ମଲ୍ଲି ମାଳତୀର ମାଳ। ମୁଁ ସଜ କରନ୍ତି କି ତତେ ଚନ୍ଦନ ଘୋରି, ମୁଁ ବେଶ କରନ୍ତି କି ତତେ ଭଳି କି ଭଳି। ସକାଳରୁ ସଞ୍ଜ ତୋ ମୁହଁ ଚାହିଁ, ସରଗରୁ ଚାନ୍ଦ ଯାଆନ୍ତି ପାଇ, ଖୁସିରେ ଖୁସିରେ ମୋ ମନ ଯାଆନ୍ତା ପୁରୀ। ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ଦୁଇଟି ମାର ପୁଅଟେ ତୁ ସିନା, ଜାଣିଛି ରେ ଦୁନିଆ। ମନ ଚାହେଁ ମୋର କହ୍ନେଇରେ ତୋର ହୁଅନ୍ତି ତୃତୀୟ ମା। ମୁଁ ଝୁଲା ଝୁଲନ୍ତି କି କଣ ଝୁଲଣା କରି, ମୁଁ ଗେହ୍ଲା କରନ୍ତି କି ତତେ ଶରଧା କରି। ହଜି ଯାଇଥିଲେ ଖୋଜି ଆଣନ୍ତି, ଭାଙ୍ଗି ଯାଇଥିଲେ ଗଢ଼ି ଦିଅନ୍ତି, ଶୁଆଇ ଦିଅନ୍ତି ତତେ ମୁଁ ପଣତ ପାରି। ମୁଁ ଜନ୍ମ ଦିଅନ୍ତି କି ତତେ ଦେବକୀ ପରି, ମୁଁ କୋଳ କରନ୍ତି କି ତତେ ଯଶୋଦା ପରି। ସେଇ ଭାଗ୍ୟ ଥରେ ହବ କି ମୋର, ଅଳିଆ ଛୋଟ ମୁଁ ସହନ୍ତି ତୋର, ଖୁଆଇ ଦିଅନ୍ତି ତତେ ମୁଁ ମାଟେ ପରି।
କରିଶ୍ମା, ତମକୁ ନିଜ ପରଫର୍ମାନ୍ସ ଆଜି କେମିତି ଲାଗିଛି?
ଆଜ୍ଞା। ଠିକ୍ ଠାକ୍ ଲାଗିଲା।
ଠିକ୍ ଠାକ୍ ଲାଗିଲା?
ଆଜ୍ଞା।
ତାହେଲେ ଦେଖିବା ତମ ଉପରେ ପ୍ରଭୁଙ୍କ ଆଶୀର୍ବାଦ ଆଜି ରହିଛି କି ନାହିଁ ଆଣ୍ଡ ଜାଣିବା ଜଜେସ୍ ମାନଙ୍କ କମେଣ୍ଟସ୍। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କରିଶ୍ମାର ଆଜିର ପରଫର୍ମାନ୍ସ କେମିତି ଥିଲା?
କରିଶ୍ମାର ଷ୍ଟୁଡ଼ିଓ ରାଉଣ୍ଡ ୱାନ୍ରେ ଯାହା ପରଫର୍ମାନ୍ସ ଥିଲା, ଆଜି ତାଠୁ ବେଟର୍ ଅଛି।
ଓକେ।
ଭଏସ୍ର ମେଲୋଡ଼ି ଟେକ୍ସଚର୍ ବହୁତ ଭଲ ଲାଗିଲା, ଗାୟକୀରେ ବି ଅଛି, ଦମ ଅଛି, ସବୁ ଭଲ ଲାଗିଲା। କିନ୍ତୁ ମୋତେ ଗୋଟେ ଜାଗାରେ ମୋତେ ଲାଗିଲା, ଖୁଆଇ ଦିଅନ୍ତି ମୁଁ ଜାଗାରେ ମୁଁ ଖୁଆଇ ଦିଅନ୍ତି ମୁଁ, ସେଇ ନୋଟ୍ଟା ଯେଉଁ ଯେଉଁ ଜାଗାରେ ଆସିଛି ସେ ଜାଗାରେ ଠିକ୍ରେ ଲାଗିପାରିଲା ନାହିଁ ଝିଅ। ସେ ଲାଗିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ତମ ଭଏସ୍ ଯାହା ଅଛି ସେଇଟା ହିଁ ଗୋଟେ ଖଟକି ଠକେ, ମାନେ ଯେମିତି ସବୁ ବଢ଼ିଆ ଭିତରେ ଗୋଟେ ଅଡ଼ୁଆ, ସେ ମୋତେ ସେଇଟା ଟିକେ ଅଡ଼ୁଆ ଲାଗିଲା। Otherwise everything is okay, fine.
ଆଜ୍ଞା।
Thank you so much. Gita ଆପା, ଆପଣଙ୍କୁ କେମିତି ଲାଗିଛି କରିଶ୍ମାର ପରଫର୍ମାନ୍ସ?
କରିଶ୍ମା ତ କରିଶ୍ମା ଦେଖାଏ ସବୁବେଳେ, ଆଜି ବି ଦେଖେଇଛି। ଯାହା ସିକୁନି ଭାଇନା କହିଲେ, ମୋର ବି ସେଇ କମ୍ପ୍ଲେନଟା ରହିଛି। କିନ୍ତୁ ମୁଁ ଜାଣିଛି ତା ଟିମ୍ବରଟା ମୋତେ ବହୁତ ଭଲ ଲାଗେ। ତା ଟିମ୍ବରଟା ବ୍ୟୁଟିଫୁଲ୍ ଟିମ୍ବରଟା।
Thank you, ma'am.
ଆଉ ସେ ଚେଷ୍ଟା କଲେ ନା ବହୁତ ବଢ଼ିଆ କରିବ। ତମଠୁ ଏକ୍ସପେକ୍ଟେସନଟା ଆମର ଅଧିକା ଟିକେ ରହୁଛି ବୋଲି ଏସବୁ ଜିନିଷ କହିବା କଥା ମାମା।
Thank you so much, ma'am.
ହେଲା, All the very best. ଆଗକୁ ନିଶ୍ଚୟ ଭଲ କରିବ ଆହୁରି। ହଁ, ଭଲ ଗାଇଛ, ଆଉ ଟିକେ ଚେଷ୍ଟା କରିବ।
ଆଜ୍ଞା ma'am. Thank you, ma'am.
ହଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍?
କରିଶ୍ମା ଆଜି ଭଲ ଗାଇଛି, ବେଟର ଦେନ୍ ପ୍ରିଭିୟସ୍ ରାଉଣ୍ଡ। ଯେଉଁ ଟିମ୍ବର କଥା ପଡ଼ିଛି, ତାର ଗୋଟେ ନିଆରା ଟିମ୍ବର ଦେଇଛନ୍ତି ଭଗବାନ, ଆଉ ସେଟାକୁ ସେ ବଜାୟ ରଖିବ। ସେଟାକୁ ତ ସେ କିଛି କରିପାରିବନି, ତାକୁ ଖାଲି ସାରେଗାମାରେ ମାଜିବାର ଅଛି। Okay.
Thank you so much, sir.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ସ୍ପେଶାଲ ଜଜ୍ ସୁବାସ ଭାଇନା, କରିଶ୍ମା ଆଜି କେମିତି ପରଫର୍ମାନ୍ସ ଦେଇଛନ୍ତି?
ପ୍ରଥମ କଥା ହେଉଛି କରିଶ୍ମାର ଭଏସ୍ କ୍ୱାଲିଟି ବହୁତ ଭଲ।
Thank you, sir.
ସବୁବେଳେ ସମସ୍ତେ ବି କହିଛନ୍ତି ଏବଂ ମୁଁ ବି କହୁଛି, ଭଏସ୍ କ୍ୱାଲିଟି ବହୁତ ଭଲ। ଖାଲି ଦେବକୀ ପରି ଏ ଯଶୋଦା ପରି, ଏଥିରେ ବେସରା ହେବାର ବହୁତ ସମ୍ଭାବନା ଥାଏ। ଚାଲାକ ସିଙ୍ଗର ମାନେ ସେମାନେ ଦିଟା କିମ୍ବା ଗୋଟିଏ ଗମକ ଲଗେଇ ଦିଅନ୍ତି। ଦେବକୀ ପରି, ଆଉ କାହିଁ ବେସରା ହବ, ଯଶୋଦା ପରି, ଦିଟା ଗମକ କିମ୍ବା ଗୋଟିଏ ଗମକ ଲଗେଇଦେଲେ ଆଉ ବେସର ହେବାର ଚାନ୍ସ ନାହିଁ। ଇଏ ହେଉଛି ଫର୍ମୁଲା। ଚାଲ।
Thank you, sir.
ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ ଗେଷ୍ଟ ପଞ୍ଚାନନ ସାର୍, କେମିତି ଲାଗିଛି କରିଶ୍ମାର ପରଫର୍ମାନ୍ସ?
ସଙ୍ଗୀତ ନିର୍ଦ୍ଦେଶକ ବୋଧେ ଏ ଗୀତର ପ୍ରେମାନନ୍ଦ ନିଶ୍ଚିତ। ମୁଁ ତା ମ୍ୟୁଜିକ୍ରୁ ଯାହା ଜାଣିଲି ଏବଂ ଏ ଗୀତର ଗୀତିକାର କିଏ ଗୀତିକାର ମୁଁ ଜାଣିନି, କି ଯେଉଁ ଶବ୍ଦରୁ ବାରି ହେଇ ପଡ଼ୁଛି ବୋଧହୁଏ ଅରୁଣ ମନ୍ତ୍ରୀଙ୍କର ଏ ଗୀତ ହେଇଥିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏ ଗୀତରେ ଗାଇଲା ବେଳେ ମାଆର ମନଟି ଆବଶ୍ୟକ, ଟିକେ ବାତ୍ସଲ୍ୟ ୟା ଭିତରେ ମମତା ଅଛି, ସ୍ନେହ ଅଛି, ଭଲ ପାଇବା ଅଛି, ପ୍ରେମ ଅଛି। ଏବଂ ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ବାତ୍ସଲ୍ୟ ମମତା ନମିତାଜୀ ଦେଇଛନ୍ତି, ତାକୁ ଟିକିଏ ଫଲୋ କରିବା ଦରକାର। ମା ପରା, ହଁ, ଆଉ ସବୁ ଭଲ, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।
Thank you, sir.
ଏବେ ମହା ଜଜେସକୁ ପଚାରିବା। ଶାନ୍ତି ମ୍ୟାଡାମ, କେମିତି ଲାଗିଲା ଆଜିର କରିଶ୍ମାଙ୍କ ପରଫର୍ମାନ୍ସ?
ଯେହେତୁ ବାତ୍ସଲ୍ୟ ମମତାର ଗୀତଟି, ପ୍ରେମର ଗୀତଟି, ଆଉ ଟିକେ ଭକ୍ତି ଭାବ କଅଁଳେଇକିରି କହିଲେ ଭାରି ବଢ଼ିଆ ଲାଗନ୍ତା ବୋଧେ। ଆଉ ଗୁରୁମାନେ ତ କହିଲେ କେଉଁଠି ଖସୁଛି, କେଉଁଠି କେଉଁ ବାଗରେ ଲଗେଇଲେ ସୁରଟି ଲାଗିଯିବ। ଏତେ ତୁମକୁ ଟେକ୍ନିକ୍ ଶିକ୍ଷା କୌଣସି ଜାଗାରେ ମିଳିବ ନାହିଁ।
ଆଜ୍ଞା।
ତେଣୁ ଏଇ ଟିପ୍ସ ଗୁଡ଼ିକ ମନ ଦେଇ ମନେ ରଖ। ଯେଉଁଠି ତୁମକୁ ମାନେ ଏଟାକୁ ନୋଟ୍ କରିନିଅ, ମୋର ଏଇଠି ଭୁଲ ରହୁଛି ମାନେ କୌଣସି ଗୁରୁ ଏଗୁଡ଼ାକ ଶିଖେଇବେ ନାହିଁ। ତେଣୁ ତମେମାନେ ଭାଗ୍ୟବାନ, ତମ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେଇଛି। ଯଦି ଶିଖିବ, କଲେ ପାଇବ, ନ କଲେ ତ ହଜେଇ ଦେବ ଆଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ନମିତା Madam, ଆପଣଙ୍କୁ କେମିତି ଲାଗିଲା?
Thank you, ma'am.
ମତେ ବହୁତ, ମୁଁ ତ କହିଥିଲି ମତେ ସବୁ ଭଲ ଲାଗିବ। ଭଲ ଲାଗିଲା, ବଢ଼ିଆ ଗୀତଟା ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ କରିଶ୍ମା।
Thank you, ma'am.
ଏବେ
ମୁଁ କିଛି ଜାଣିପାରିଲିନି ଆକ୍ଚୁଆଲି, ମୁଁ ସେଥିରେ ରହିଗଲି, ମାନେ ସେ ଗୀତରେ ହଜିଗଲି।
ଆପଣ ଆଜି ଭକ୍ତି ରସରେ ହିଁ ହଜିକି ଅଛନ୍ତି।
ସେ ହଜିଯାଏ, ମତେ ଛାଡ଼। ବହୁତ ଦିନ ପରେ ଏମିତି ଗୋଟେ ଆସିଛି ସୁଯୋଗ କି ମୋ ଗୀତ ମୁଁ ଆଉ କାହାର ଭଏସରେ ଶୁଣୁଛି, ତ ମୁଁ ସେଇଥିରେ ଟିକେ ହଜିଯିବାକୁ ବି ଚାହୁଁଛି।
ଆପଣ ତାହେଲେ ଆଜ୍ଞା, ବହୁତ
ଆଉ ମୁଁ ଟିକେ କହିବି, ଯିଏ ଭକ୍ତି ରସରେ ହଜିଯିବାକୁ ଚାହୁଁଛି, ତାକୁ ଦୁନିଆରେ ଆଉ କ'ଣ ଦରକାର?
ଆଜ୍ଞା, କିଛି ବି ନାହିଁ।
ସବୁ ତ ସିଏ ରଖିଦେଲେ ନା।
ଆଜ୍ଞା।
ଯିଏ ତା ପ୍ରେମରେ ଉବୁଟୁବୁ, ତାକୁ ହାତ ଟେକିଦେଲା, ତା ପ୍ରେମରେ ହଜିଗଲା, କିଛି ଭାବିପାରୁନି। ସେ ଏଇଠି ବି ତାର ଇୟରଫୋନ୍ଟା ବାଜୁଛି କି ନାହିଁ ବି ଜାଣିପାରୁନି। କେମିତି ସେ ମଜିଛି ଭକ୍ତିରେ ଦେଖ। ହଉ, ଜଗନ୍ନାଥ ଏମିତି ଭୋଲା କରନ୍ତୁ, ତାଙ୍କରି ପ୍ରେମରେ ମଜିଯା।
ମ୍ୟାଡାମ ତ ଭକ୍ତିରେ ମଜିକି ଅଛନ୍ତି, କିନ୍ତୁ ତା ଭିତରେ ଆମକୁ ଶୋକୁ ତ ଆଗକୁ ବଢ଼େଇବାକୁ ପଡ଼ିବ। ସେଥିଲାଗି ତମ ସ୍କୋର ଜାଣିନେବା। ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ କରିଶ୍ମାକୁ? ଭାବଭକ୍ତିର କଥା, ସେଥିଲାଗି ଆପଣଙ୍କୁ ମିଳିଛି 8।
Thank you, sir.
Gita ଆପା? 8। ଓକେ। ସିକୁନି ଭାଇନା, ଆପଣ କେତେ ସ୍କୋର ଦେବେ?
Thank you, ma'am.
7। Karishma, score ପାଇଯାଇଛ ବର୍ତ୍ତମାନ ଆରାମସେ।
ଆରେ ଆରେ ଲୋରିଆ, ଗୋଟେ କଥା କହିବି, ଗୋଟେ ବହୁତ ବଢିଆ କଥା ମନେ ପଡ଼ିଲା।
ଆଜ୍ଞା ଆଜ୍ଞା
ଏ ଜଜ୍ ମାନେ ନା କେତେବେଳେ ସନ୍ତୁଷ୍ଟ ନୁହନ୍ତି। ଯୋଉ କହନ୍ତିନି ଅସନ୍ତୁଷ୍ଟିଆ ଗୋଟେ ବ୍ରାହ୍ମଣ ନା ଏମିତି ସମଥିଙ୍ଗ କ'ଣ ଗୋଟେ କହନ୍ତି, ମାନେ ବ୍ରାହ୍ମଣକୁ କେହି ସନ୍ତୁଷ୍ଟ କରିପାରିବେନି।
ଆଜ୍ଞା,
ସେଇଭଳି ଜଜେସ୍ ମାନେ ବି ସବୁବେଳେ ସେଇଆ, ଯେତେ ବି ଭଲ ଗାଅ ସେ କିଛି ନା କିଛି ଗୋଟେ କ'ଣ କରିଦେବେ।
ସେ ବା ପିଲାଙ୍କୁ ମାଜି ଚାଲିଛନ୍ତି।
ନା, କେହି କୌଣସି, ଶୁଣ, କୌଣସି ବାପା ମା ଚାହେଁନି ତା
ଏତେ ମାଜିବେ, ମାଜି ମାଜିକି ପୁରା ପଲିସ।
ଆଜ୍ଞା
ପୁଅ ଦୁର୍ବଳ ହେଇ ବଢ଼ୁ ବୋଲି।
ଆଜ୍ଞା
ସେ ତାକୁ ମାଜି ମାଜି ନେଉଛନ୍ତି।
ଆଜ୍ଞା,
ବାପା ମା ଗୁରୁ ଗୋଟିଏ କାଟର।
ନିହାତି ନିହାତି।
ତେଣୁ କାହିଁ ସନ୍ତୁଷ୍ଟ ହେବେ? ସେ ଚାହିଁବ ମୋ ପିଲାଟା ଦୃଢ଼ ହଉ ନା।
ନାଇଁ, ବ୍ରାହ୍ମଣ କେବେ ସନ୍ତୁଷ୍ଟ ହୁଅନ୍ତିନି, ଜଜେସ୍ କେବେ ସନ୍ତୁଷ୍ଟ ହୁଅନ୍ତିନି, ଆଉ ସବୁତକ ଜଜ୍ ଯେତେବେଳେ ବ୍ରାହ୍ମଣ ହେଇଯାନ୍ତି ବିଲକୁଲ ସନ୍ତୁଷ୍ଟ ହୁଅନ୍ତିନି।
ଏଇଟା ଏକଦମ ନୋଟ କରିକି ସତରେ କହିଛନ୍ତି। ମାନେ ତିନି ଜଣ ବ୍ରାହ୍ମଣ ଅଛନ୍ତି ଏଠି, ଆଉ ପ୍ରଶ୍ନ ଚିହ୍ନର କଥା ହିଁ ଉଠୁନି।
ଏ ନା ଲୋରିଆ, ଲୋରିଆ, ଲୋରିଆ।
ଆଚ୍ଛା, ଚାରି ଜଣ।
ମୋର ଗୋଟେ କଥା କହିବାର ଅଛି, ଏବଂ ନିଜେ ଆର୍ଟିଷ୍ଟ ମଧ୍ୟ କେବେ ବି ସନ୍ତୁଷ୍ଟ ହେବା କଥା ନୁହଁ।
ଆଜ୍ଞା ଆଜ୍ଞା
ୟେସ୍ ୟେସ୍,
ସନ୍ତୁଷ୍ଟ ହେଲେ ସେଇଠି ତାର କ୍ୱାଲିଟି ସରିଗଲା,
ଆଜ୍ଞା,
ବାସ୍ ବାସ୍।
ଆଉ ବଢିପାରିବ ନା ଆଗକୁ।
ବହୁତ ବଢିଆ କଥା କହିଲେ।
ବହୁତ ବଢିଆ କଥା ସୁବାସ ଭାଇ କହିଲେ। ମାନେ ସୁବାସ ଭାଇ ସତରେ ମାନେ କୋଟି କୋଟି ଦଣ୍ଡବତ। ଆକ୍ଚୁଆଲି ଆମେ ସାଟିସ୍ଫାଇଡ ହେଇଗଲା ମାନେ ଆଉ ଆଗକୁ ଯାଇ ବି ପାରିବାନି।
ଆଜ୍ଞା, ନିହାତି ଭାବରେ।
ଆମେ ଭାବିଦେବା ଯେ ଆମେ ପୁରା ସବୁ ହେଇଗଲା। ତେଣୁ ଆମେ ସବୁବେଳେ ଟିକେ କମରେ ରହିବା ଭଲ। ସବୁବେଳେ ହାରିଲେ ଖୁସି ହେବା ଭଲ।
ଆଜ୍ଞା,
ଯିଏ ହାରିବ ନା ତା ଜୀବନରେ ସେ ସବୁ ସକ୍ସେସ୍ ପାଇବ।
ନିହାତି ନିହାତି ନିହାତି।
ହାରିଲେ ତ ଆମେ ଚେଷ୍ଟା କରିବା ନା।
ହାରିଲେ ହିଁ ଖୁସି ହବା, ଯେତେବେଳେ ଆମେ ଜିତିବା ସେ ମଜାଟା ଆମେ ପାଇପାରିବା। ଆଣ୍ଡ ତମକୁ ଆଜି ଏତେ ବଢ଼ିଆ ସ୍କୋର ମିଳିଛି, ଏତେ ବଢ଼ିଆ ପ୍ରଶଂସା ମିଳିଛି, କିନ୍ତୁ ଯେମିତି ସିକୁନି ଭାଇନା କୁହନ୍ତି, ଜମା ଉପରକୁ ଉଡ଼ିବନି। ଓକେ, ବର୍ତ୍ତମାନ ଯାଇ ନିଜ ଆସନରେ ବସିଯାଅ। All the very best.
Thank you.
ଦର୍ଶକ ବନ୍ଧୁ, ମହାସମରକୁ ଆଗକୁ ବଢ଼ାଇବା, ଏଇ ଉତ୍ସବ ମୁଖର ମାହୋଲକୁ ଆଗକୁ ବଢ଼ାଇବା। ଆମ ଆଗାମୀ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ସେ ହେଉଛନ୍ତି ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ, ଆଉ ସେ ଆସିଛନ୍ତି କଟକରୁ।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ବହୁତ ଭାବର ସହିତ ଗାଇଛ, ଯେହେତୁ ଜନ୍ମାଷ୍ଟମୀ ଅଛି। ତମର ଭାବ ମତେ ଦିଶିଲା, କିନ୍ତୁ ଜଜେସକୁ ଦିଶିଛି କି ନାହିଁ ମୁଁ ଜାଣିନି। ଜାଣିବାର ସମୟ ହେଇଛି। ବର୍ତ୍ତମାନ ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ଲୋରିଆ, ଆମର ବର୍ତ୍ତମାନ ସୁଦ୍ଧା ଯେଉଁ 24 ଜଣ ଅଛନ୍ତି ପ୍ରତିଯୋଗୀ, 24 ରଙ୍ଗର ଫୁଲ।
ଆଜ୍ଞା। ଆଜ୍ଞା।
ଏବଂ ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗିଂ ରିଅଲିଟି ସୋର ଯଦି ଏକ ମଞ୍ଚ, ଏ ମଞ୍ଚର ସାଜସଜା ପାଇଁ 24ଟି ରଙ୍ଗର ଫୁଲରେ ଆମେ ମାଳ କରି ସଜେଇଛେ ଏଇଟାକୁ।
ଆଜ୍ଞା।
ତ କହିବାର ଅର୍ଥ ହେଉଛି ପ୍ରତ୍ୟେକ ପ୍ରତିଯୋଗୀଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟିମ୍ବର ଅଛି।
ଆଜ୍ଞା।
ଓକେ, କାହାର ଟିକେ ବେସ୍ ଟୋନ୍ରେ ମେଲୋଡ଼ି ଅଛି, ମେଲୋଡ଼ି ସମସ୍ତଙ୍କ ପାଖରେ ଅଛି। କାହାର ଟିକେ ବେସ୍ ନୋଟ୍ରେ ମେଲୋଡ଼ି ଅଛି, କାହାର ସାର୍ପ ଭଏସ୍ରେ ମେଲୋଡ଼ି ଅଛି, କିନ୍ତୁ ସବୁ ବାଦେ ସ୍ୱରଟା ତ ସମସ୍ତଙ୍କ ପାଇଁ ସମାନ।
ଆଜ୍ଞା।
ସିଏ ବେସ୍ କାହାର ଟିକେ କଣ୍ଠ ଟିକେ ବେସ୍ ପ୍ୟାଟର୍ନ, କାହାର ହାଇ ପିଚ୍ ପ୍ୟାଟର୍ନ, କିନ୍ତୁ ସ୍ୱରଟା ତ ସବୁ କଣ୍ଠ ପାଇଁ ସମାନ ହେବା ଉଚିତ।
ଆଜ୍ଞା। ଆଜ୍ଞା।
ତ ମୁଁ କହିବା କଥା, ଭଲ ଗାଇଲା, ତାର ଟିମ୍ବର ଭଲ, କିନ୍ତୁ ଅନେକ ଜାଗାରେ ସ୍ୱର ବିଚ୍ୟୁତି ଯାହାକୁ କହନ୍ତି, ସ୍ୱର ବିଚ୍ୟୁତି ହେଇଯାଇଛି।
ଆଜ୍ଞା।
ବଟ୍ ଅଛି, ସେଟା ବୁଝିବାର ଶକ୍ତି ଅଛି। ପ୍ରଡକ୍ସନ୍ ପ୍ରେଜେଣ୍ଟ ଯେଉଁ ପ୍ରେଜେଣ୍ଟେସନରେ ଟିକେ ଭୁଲଚୁକ ରହେ, ସେଟା ମୁଁ ଟିକେ ଅନୁଭବ କଲି। ଅଦରୱାଇଜ୍ ଓଭରଅଲ୍ ଜଣେ ସାଧାରଣ ଶ୍ରୋତା ଭାବରେ it's all right, ଜଣେ ଜଜ୍ ଭାବରେ ସ୍ୱର ବିଚ୍ୟୁତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କଥାରେ ବହୁତ ସୁନ୍ଦର ଅର୍ଥରେ ବୁଝେଇ ଦେଲେ। ସିକୁନି ଭାଇନା, ଆପଣ କ'ଣ କହିବେ?
ଭଏସଟା ବହୁତ ୟୁନିକ୍, ଡିଫରେଣ୍ଟ, ଏକଦମ ଟିପିକାଲ ଭଏସଟା। ଆଉ ସେ ଗୀତ ଭିତରେ ବହୁତ ଗୋଟେ ଗୋଟେ ଜାଗା ଥିଲା ଯେଉଁ ଜାଗାରେ କି କାମ ଭଲ ଲାଗୁଥିଲା, ବଟ୍ ମୋଷ୍ଟଲି ଜାଗାରେ ଯେଉଁ କାମରେ ଯେଉଁଠି ଲାଗିବା କଥା ସେ ନୋଟ୍ ଗୁଡ଼ା ଠିକ୍ସେ ଲାଗିଲା ନାହିଁ। ତ ଯେଉଁଥିପାଇଁ କି ଗୀତଟା ମୋତେ ଟିକେ ମାନେ ଇନକମ୍ପ୍ଲିଟ୍ ଲାଗିଲା ଗାୟିକି ହିସାବରେ। Otherwise you have got a very good voice. It's all about practice. ପୁଣି ପ୍ରାକ୍ଟିସ୍ କରି, ଇଏ ହେଉଛି ଗୋଟେ ମୌକା, ଇଏ ହେଲା ଗୋଟେ ଅପରଚ୍ୟୁନିଟି। ଆପଣ ଆକୁ ଏ ଅପରଚ୍ୟୁନିଟିକି ଏନକ୍ୟାଶ କର। ଓକେ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ କମେଣ୍ଟସ୍?
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ତମେ ପ୍ରେଜେଣ୍ଟେସନ୍ ଏମିତି ଦେବ ଯେମିତି ଶ୍ରୋତା ବନ୍ଧୁମାନେ ତୁମକୁ ପ୍ରତୀକ୍ଷା କରି ବସିଥିବେ ଯେ ପ୍ରତୀକ୍ଷା ଆସିବ, ପ୍ରତୀକ୍ଷା ଆମେ କରିଛୁ, ପ୍ରତୀକ୍ଷା କେମିତି ସଙ୍ଗୀତ ପରିବେଷଣ କରିବ। ଏଇଟା ମୁଁ ଚାହୁଁଛି ଆକ୍ଚୁଆଲି ତୁମଠାରୁ। ତୁମ ଭଏସ୍ର ଟିମ୍ବର ବହୁତ ଭଲ ଅଛି, ତ କାମ ଦାମର ସ୍କାନିଂଟା ଠିକ୍ ନାହିଁ।
ଆଜ୍ଞା।
ଆଉ ଯେଉଁ ଯେଉଁ ନୋଟ୍ ତୁମର ଲାଗିବା କଥା, ଟିକେ ଫୋର୍ସ ନଦେଲେ ସେ ନୋଟ୍ ଗୁଡ଼ା ଲାଗିବନି ମାମା। କାମ ଦାମ ମୁର୍କିଆ ଯେଉଁ କରୁଛ, କ୍ଲିନ୍ କରିବାକୁ ଯେତିକି କାମ କରିବ କ୍ଲିନ୍ କରିବାକୁ ଚେଷ୍ଟା କରିବ, ନହେଲେ କାମ ହେଉନି ଛାଡ଼ିଦେବ। ନମିତା ମ୍ୟାମ୍ ଏ କାମ କରିଛନ୍ତି, ମୁଁ ସେ କାମ କରିବି, ସେଇଟା କେବେ ମାମା ଭାବିବନି ହେଲା। ଫ୍ୟୁଚରରେ ଏଇ ଜିନିଷ ଧ୍ୟାନ ଦେଲେ ବହୁତ ଉପରକୁ ଯିବ ତମେ। All the very best.
ବହୁତ ବହୁତ ଧନ୍ୟବାଦ। ଏବେ ପଚାରିବା ଆମ ସ୍ପେଶାଲ ଜଜ୍କୁ, ସୁବାସ ଭାଇନା, କେମିତି ଲାଗିଲା ପ୍ରତୀକ୍ଷାଙ୍କ ଗୀତ ଆପଣଙ୍କୁ?
କଣ୍ଠଟା ତ ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍ କଣ୍ଠ। କାମ ଯେଉଁ କରୁଛ, ଏ ଯେଉଁ କାହ୍ନୁରେ ବଢ଼ିଆ, କିନ୍ତୁ କାହ୍ନୁରେ ଏଇ ଯେଉଁ କଲ ତାକୁ ସମ୍ଭାଳି ପାରିଲନି। ସମ୍ଭାଳିବା ହେଉଛି ବଡ଼ କଥା। ହଁ, ମୁଁ ଏ କାମ କରିବି, ତାକୁ ନେଇ ଆଣିକି ଥୋଇବି, ନେଇ ଆଣିକି ଥୋଇ ଜାଣିଲେ ସବୁ ଜିନିଷ ଭଲ, ନହେଲେ ଖରାପ ଲାଗିବ। ଯଦି ନ କରିବ ସିମ୍ପଲ୍ ଛାଡ଼ିଦେବ, ଯେମିତି କରୁଛ ସେମିତି ସବୁବେଳେ କରିବ। Thank you.
ବହୁତ ବହୁତ ଧନ୍ୟବାଦ। ପ୍ରତୀକ୍ଷା, ଏ ଗୀତ କିଏ ଲେଖିଛନ୍ତି ଜାଣିଛ?
Panchanan sir.
Panchanan sir ଆଜି ନିଜେ ଗୀତିକାର ଏଇଠାରେ ଅଛନ୍ତି। ପଞ୍ଚାନନ ସାର୍, କୁହନ୍ତୁ ଆପଣଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ମୁଁ ସବୁବେଳେ କହି ଆସେ ଯେ ଭାବ ବିନା ଭଜନ ନାହିଁ। ଇଏ ଗୀତର ଭାବ ହେଉଛି ମୂଳ କଥା। ମହାପ୍ରଭୁ ଶ୍ରୀକୃଷ୍ଣ ଗୋପ ଛାଡ଼ି ଯାଇଛନ୍ତି, ରାଧାରାଣୀ ବିରହରେ ଜର୍ଜରିତ। ତା ଭିତରେ ତାଙ୍କର ଯେଉଁ ଫିଲିଙ୍ଗସ୍, ଯେଉଁ କଥା, ଯେଉଁ ଆତ୍ମାର କଥା, ମନର କଥା, ହୃଦୟର କଥା, ମୋ ପ୍ରାଣ ପୁରୁଷ ଆଜି ଚାଲି ଯାଇଛନ୍ତି, ସେଇ ଯେଉଁ ଭାବନା, ସେଇ ଯେଉଁ କଥା, ଶବ୍ଦକୁ ବୁଝ, ଭାବକୁ ବୁଝ, ଲେଖାକୁ ବୁଝ, ସ୍ୱରକୁ ବି ବୁଝ, ତା ଭିତରେ ପଶ, ମାପ, ପଢ଼, ତାପରେ ଗାଅ ଗୀତ। ନମିତା ଅଗ୍ରୱାଲ ଏ ଗୀତ ଯେତେବେଳେ ଗାଇଥିଲେ ସେ ତା ଭିତରେ କେତେ ହଜିଥିବେ ଏବଂ ତୁମେ ଶିଖିଲା ବେଳେ କେତେ ହଜିଛ। ତେଣୁ ପ୍ରତୀକ୍ଷା, ଅପେକ୍ଷାରେ ରୁହ, ସମୟ ଆସିବ ତୁମ ପାଇଁ। Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ଆମ ମହାଜଜେସକୁ ପଚାରିବା, ଶାନ୍ତି ମ୍ୟାଡ଼ାମ, କେମିତି ଲାଗିଲା ପ୍ରତୀକ୍ଷାଙ୍କ ଗୀତ ଆପଣଙ୍କୁ?
ତୁମ ଗଳାଟି ବହୁତ ସୁନ୍ଦର। ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ହଉ ବା ଶ୍ରୋତାମାନେ ହୁଅନ୍ତୁ, ଦର୍ଶକମାନେ ହୁଅନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ଜଣଙ୍କ ପରେ ଜଣେ କେମିତି ଗାଉଛନ୍ତି। ତୁମେ ଏଇ ଗୀତଟି ନିଜେ ଚଏସ୍ କରିଛ, ତେଣୁ ତମେ ଚାହିଁବ 100% ମୁଁ ମିଶେଇବି, ତା ଭିତରୁ 2-3% ଖସି ଯାଇପାରେ କି ଦୁର୍ବଳ ଯଦି ଗୀତଟି ପ୍ରଥମରୁ ହେଇଗଲା, ତାର ଭାବ ନଷ୍ଟ ହେଇଗଲା। ତମର ଲାଷ୍ଟକୁ ବଢ଼ିଆ ଯୋଡ଼ିଏ କାମ ବହୁତ ସୁନ୍ଦର କଲ, ଉପରେ ଯେଉଁଟା କଲ ଲାଷ୍ଟ ଆଡ଼ିକି ବି ସୁର ଲାଗିଲା କିଛି, କିନ୍ତୁ ପ୍ରଥମରୁ ଛାନିଆ ହେଇ ଲାଗିଲା କି ହଠାତ୍ ଗାଇପାରିଲାନି ମୁଁ କହିପାରିବିନି, କିନ୍ତୁ ମିଶାଇବାକୁ ବହୁତ ଚେଷ୍ଟା କରିବ। ସମସ୍ତେ ତ ସୁନ୍ଦର ଟିପ୍ସ ଦେଲେ, ମୁଁ ବି ସେଇଆ କହିବି, ଯେମିତି ପ୍ରାକ୍ଟିସ୍ କରିକି ପରଫେକ୍ଟ ହେଇକିରି ଆସ। ସମସ୍ତେ ଜଣେ ଜଣେ ଯୋଦ୍ଧା ଏଠି, ଯୁଦ୍ଧରେ ହାରିବାର ନାହିଁ, ହେଲା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ। ନମିତା ମ୍ୟାଡ଼ାମ?
ଭଲ ଲାଗିଲା, ଆଉ ଟିକେ ପ୍ରାକ୍ଟିସ୍ କର, ହେଇଯିବ। ବଢ଼ିଆ voice.
Thank you ma'am.
ହେଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ସ୍କୋର ଜାଣିନେବା ତମର। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ପ୍ରତୀକ୍ଷାଙ୍କୁ? 7। ଓକେ। ସିକୁନି ଭାଇନା, ଆପଣଙ୍କ ସ୍କୋର? 7। ଓକେ। ମନ୍ମଥ ଭାଇନା, ଆପଣଙ୍କ ସ୍କୋର କେତେ ରହିବ? 7। ଓକେ। ପ୍ରତୀକ୍ଷା, ସ୍କୋର ମିଳିଯାଇଛି, ଏବେ ଯାଇ ଆରାମସେ ନିଜ ସିଟ୍ରେ ବସିଯାଅ।
Thank you.
All the very best. ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ସ୍ଥିତପ୍ରଜ୍ଞା ନାୟକ, ଆସିଛନ୍ତି ଭୁବନେଶ୍ୱରରୁ।
ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ଚାତକିନୀ ପରି ମୁଁ ଚାହିଁଛି ତୁମକୁ ନୀରବେ ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ତୁମରି ବିନା ଭଲ ଲାଗେ ନା କି ଦିନ କି ରାତି ଆନମନା। ତୁମରି ବିନା ଭଲ ଲାଗେ ନା କି ଦିନ କି ରାତି ଆନମନା। ତୁମେ ତ ଆସ ସବୁ ସ୍ୱପ୍ନରେ, କି ଭାବ ଅଭାବ ସବୁବେଳେ, ପାଗଳିନୀ ପରି ମୁଁ ଖୋଜୁଛି ତୁମକୁ ନୀରବେ ନିରୋଳାରେ, ଆସ ଥରେ ଠାକୁରେ, ଆସ ଥରେ ଠାକୁରେ। ମୋ ମନର ପୁଣ୍ୟର ନଦୀ ତୀରେ ଆସ ଥରେ ଠାକୁରେ, ଆସ ଥରେ ଠାକୁରେ।
ଥରେ ଠାକୁରେ, ଆସ ଥରେ ଠାକୁରେ।
ସ୍ଥିତପ୍ରଜ୍ଞା, ଗେଟଅପ୍ ଚେଞ୍ଜ ହେଇଥିଲା, ଆଜି ଆହୁରି ଆହୁରି ବହୁତ ସୁନ୍ଦର ଲାଗୁଛ।
ଆଜ୍ଞା। ଆଜ୍ଞା। Thank you.
ତମ ଗୀତ କେମିତି ଲାଗିଛି ଜଜେସକୁ ପଚାରିବାର ସମୟ ହେଇଛି। ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ଠାରୁ ଏ କନଭର୍ସନ କେମିତି ଲାଗୁଛି ଗେଟଅପ୍ରେ, ଗୀତରେ?
ଗେଟଅପ୍ ତ ତାର ବଢ଼ିଆ। ସିଏ ବୋଧେ ଟିକେ ଗେଟଅପ୍ରେ ଟିକେ ଅନକମ୍ଫର୍ଟେବୁଲ୍ ବୋଧେ, ସେ ଜିନ୍ସରେ ବହୁତ କମ୍ଫର୍ଟେବୁଲ୍ ଥାଏ।
ସେ ତା ଟମ୍ ବୟ ଲୁକ୍ରେ ବେଶୀ କମ୍ଫର୍ଟେବଲ।
ଓକେ, ନାଇଁ, ଯେତେ ପ୍ରକାରର ଭଜନର ସ୍ୱର ହେଇଛି ତା ଭିତରେ ଇଏ ଗୋଟେ ସ୍ୱର ହେଇଥିଲା ଯେଉଁ ସ୍ୱର contemporary modern but ultra modern. ଏଥିରେ ଭାବ ଭକ୍ତି ସବୁକିଛି ଅଛି, କିନ୍ତୁ ଯେଉଁ ପରସିବା ଥାଳିଟା ଟିକେ ୱେଷ୍ଟର୍ଣ୍ଣ ପ୍ୟାଟର୍ଣ୍ଣରେ ଗୋଟେ ଏକ୍ସପେରିମେଣ୍ଟ କରାହେଇଥିଲା, ଯେଉଁଟାକି ସଫଳତା ପାଇଥିଲା। ଏଇ ଗୀତ ବିଶେଷ କରି ନମିତା ମ୍ୟାଡ଼ାମ୍ ଯେତେ ପ୍ୟାଟର୍ଣ୍ଣର ଗୀତ ଗାଇଛନ୍ତି, ବହୁତ ଶୈଳୀର ବିଭିନ୍ନ ଡିଜାଇନର ଗୀତ ମୋ ନମିତା ମ୍ୟାଡ଼ାମ୍ ଗାଇଛନ୍ତି, କିନ୍ତୁ ଏଇ ଗୀତ ଟିକେ ତାଙ୍କ ପାଇଁ ନିଆରା ଥିଲା। ଆଉ ଯେଉଁଟା ବହୁତ ଖୁସି ଲାଗିଥିଲା, ସମସ୍ତଙ୍କୁ ଖୁସି ଲାଗିଥିଲା ଯେ ଗୋଟେ କେତେ ପ୍ରକାରର ସ୍ୱର, ତ ତା ଭିତରୁ ଇଏ ଗୋଟେ ପ୍ରକାରର ସ୍ୱର।
ଆଜ୍ଞା। ଆଜ୍ଞା।
ଓକେ, ଅଲ୍ଟ୍ରା କଣ୍ଟେମ୍ପୋରାରୀ ଟ୍ରାଏ କରିଛି ସିଏ, କିନ୍ତୁ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ କଥା ଗୁଡ଼ାକ ନୀରବେ ନିରୋଳାରେ, ଏଇଟା ବହୁତ ସରଳ ଭାବରେ ଆସିବା କଥା। ମ୍ୟାଡ଼ାମ୍ ଯେମିତି ଗାଇଛନ୍ତି ସେଟାକୁ ଫଲୋ ଅପ୍ କରିବାର ଥିଲା। ସେ କମ୍ପୋଜିସନଟା ଝୁଣ୍ଟିବା କଥା ନୁହେଁ, ସେଟା ମାନେ ଭାଙ୍ଗିଗଲା ସେ କମ୍ପୋଜିସନଟା।
ଆଜ୍ଞା।
ଗୋଟେ ସ୍ୱରର ମୂର୍ଚ୍ଛନାର ଗୋଟେ ଧାରା ଥାଏ, ସରଳ ଭାବରେ ଯେମିତି ଝରଣା ଝରି ଆସେ ତା ବାଟରେ, ସେମିତି ସ୍ୱରର ଝରଣା ସେମିତି ଗୋଟେ ମୂର୍ଚ୍ଛନା ଭିତର ଦେଇକରି ଝରି ଆସିବ। ସେଠି ଖଣ୍ଡିଆ ହେଇଗଲେ, ଭାଙ୍ଗିଗଲେ ମେଲୋଡ଼ିଟା ନଷ୍ଟ ହେଇଯାଏ, ମୂର୍ଚ୍ଛନାଟା ଭାଙ୍ଗିଯାଏ। ତ ସେଗୁଡ଼ାକୁ ବହୁତ ଧ୍ୟାନ ଦେବାର ଅଛି।
ଆଜ୍ଞା।
ସ୍ଥିତ ଅଦରୱାଇଜ୍ ଭଏସ୍ ଭଲ ଅଛି, ସେସବୁ ଜିନିଷ ଧ୍ୟାନ ଦେବାର ଅଛି।
ଆଜ୍ଞା। ଆଜ୍ଞା।
ଟିକେ ହଜମ ହେଇନି ଗୀତଟା ତମ ପାଇଁ।
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ସ୍ଥିତପ୍ରଜ୍ଞାର ଗୀତ?
ସ୍ଥିତପ୍ରଜ୍ଞା, ସେ ଯେଉଁ ପୂର୍ବ ରାଉଣ୍ଡ ଗୁଡ଼ାକରେ ଯେଉଁ ଗେଟଅପ୍ରେ ତୁମେ ଆସୁଥିଲ, ତମେ ସେଇ ଗେଟଅପ୍ରେ ମାନେ କମ୍ଫର୍ଟ ଥିଲ ନା ଏଇ ଗେଟଅପ୍ରେ କମ୍ଫର୍ଟ?
ଆଜ୍ଞା। ଆଜ୍ଞା। ମ୍ୟାମ୍, ସବୁଥିରେ ଅଛି।
ସତ କହିବ ନା? ନା, ସତ କୁହ,
ସତ ସତ କହିବ, ସତ, ଏକଦମ ସତ। ଏଇଟା ମହାମଞ୍ଚ ଗୋଟେ, ମୁଁ ବି ନମିତା ଅଗ୍ରୱାଲ ହେବି, ଗୋଟେ ଛୋଟିଆ ମଞ୍ଚ ନୁହଁ। ସତ କହିବ, ମିଛ କହିବନି, କୁହ।
ସତ କୁହ, ପାପ ଲାଗିବ, ପାପ ଲାଗିବ।
ମ୍ୟାମ୍, ପୂର୍ବର କଷ୍ଟ୍ୟୁମ୍ରେ।
ଆଜି କ'ଣ କହିଲ? ଆଜି ନନ୍ଦ ଉତ୍ସବ,
ନନ୍ଦ ଉତ୍ସବ।
ସେ ପୂର୍ବ କଷ୍ଟ୍ୟୁମରେ କମ୍ଫର୍ଟେବଲ।
ମିଛ କହିବନି। ହଁ, ସେଇଥିପାଇଁ ଗୀତରେ ଟିକେ କମ୍ଫର୍ଟେବୁଲ୍ ହେଲାନି, ସେ କମ୍ଫର୍ଟେବୁଲ୍ ନାଇଁ କି? ଗୀତଟାକୁ ମା ବୁଝିବାକୁ ପଡ଼େ ଭଲକିରି, ସ୍ୱରଟାକୁ ବୁଝିବାକୁ ପଡ଼େ, ଗୀତକୁ ବୁଝିବାକୁ ପଡ଼େ। 10ରୁ 12 ଥର ଗୀତ ଗୋଟେ ଶୁଣିଲେ ସେ ସ୍ୱର ଗୁଡ଼ା ସବୁ ପଶିଯାଏ ଶିରା ପ୍ରଶିରାରେ, ଆଉ ଭୁଲ ଭାଲ ହେବାର ଚାନ୍ସ ନଥାଏ, ହେଲା? ତେଣୁ ବାରମ୍ବାର ଗୀତକୁ ଶୁଣିବ, ଭଲକି ପ୍ରାକ୍ଟିସ୍ କରିବ, ତାପରେ ପରିବେଷଣ କରିବ, ସବୁ ଠିକ୍ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
All the very best.
ବହୁତ ବହୁତ ଧନ୍ୟବାଦ।
Thank you ma'am.
ସିକୁନି ଭାଇନା, ଆପଣଙ୍କ ମତାମତ କ'ଣ ରହିବ?
ଏ ଗୀତଟା ଟିକେ ମ୍ୟାଚୁର୍ଡ କମ୍ପୋଜିସନ୍ସ ଆଉ ୱାର୍ଡ଼ ଗୁଡ଼ାକ ବହୁତ ମ୍ୟାଚୁର୍ଡ ୱାର୍ଡ଼ସ୍। ତା ବୟସକୁ ଏ ଗୀତ ମ୍ୟାଚ୍ କରୁନି। ତା ଭଏସ୍ରେ ଯେଉଁ ମେଲୋଡ଼ି ଅଛି, ତା ଭଏସ୍ରେ ଯେଉଁ ସିଙ୍ଗିଂ ଷ୍ଟାଇଲ୍ ଅଛି, ସେ ଯାହା ଗାଇ ପାରିଥାନ୍ତା ବା ଗାଇପାରିବ, କିନ୍ତୁ ମୁଁ ଭାବୁଛି ଯେ ଏଇ ଗୀତଟା ତା ପାଇଁ ଏଇ ସମୟ ପାଇଁ ମିସଫିଟ୍। ଆଉ ଟିକେ ମ୍ୟାଚୁର୍ଡ ହେଲେ ସେ ଗୀତଟାକୁ ହୁଏତ ଆହୁରି ଭଲରେ ଗାଇପାରିବ। ସବୁ ଅଛି, ବଟ୍ ହୋଲ୍ ଗୀତ ଭିତରେ ଗୀତଟା ଇନକନସିଷ୍ଟେଣ୍ଟ, ମାନେ ସବୁ ଜାଗାରେ ନୋଟ୍ ଗୁଡ଼ାକ ପରଫେକ୍ଟ ଲାଗିନି, କେଉଁଠି ଲାଗିଛି କେଉଁଠି ଲାଗିନି। ସୋ ପରଫର୍ମାନ୍ସ ହେଉଛି ଇନକନସିଷ୍ଟେଣ୍ଟ।
ଗୋଟେ କୋଶ୍ଚିନ୍ ପଚାରିବି ଲୋରିଆ, ଏ ଗୀତକୁ ଲେଖିଛନ୍ତି କିଏ ଆଉ ସ୍ୱର କରିଛନ୍ତି କିଏ?
ଆଜ୍ଞା, କହିପାରିବ?
ଲେଖିଛନ୍ତି ପଞ୍ଚାନନ ସାର୍ ଆଉ ସ୍ୱର କରିଛନ୍ତି ମନ୍ମଥ ସାର୍।
ଓକେ।
ତାହେଲେ ତମେ ଭବିଷ୍ୟତରେ ଗୋଟେ ବଢ଼ିଆ ସିଙ୍ଗର ହେଇ ବାହାରିବ। All the very best.
ନାଇଁ, ପ୍ରକୃତରେ ମନ୍ମଥ ଭାଇନା ଏତେ ବଢ଼ିଆ ହେଇଛି, ମାନେ ମୁଁ ସେଠି ବସିକି ବି ଶୁଣିଲା ବେଳକୁ ମାନେ ଗୋଟେ ଲାଗେ ନା, ସବୁଠୁ ୟୁନିକ୍ ଗୋଟେ ଲାଗେ। ନର୍ମାଲ ଆମେ ଭଜନ ଶୁଣିଛୁ, ବଟ୍ ଏଇଟା ଆକ୍ଚୁଆଲି ବହୁତ ୟୁନିକ୍ ଲାଗିଲା। ସୋ ଆପଣଙ୍କୁ ସବୁ କ୍ରେଡିଟ୍ ଦେବି, ବହୁତ ବହୁତ ଧନ୍ୟବାଦ।
ସିକୁନି ଭାଇନା ଗୋଟେ ବଢ଼ିଆ କଥା କୁହନ୍ତି ଯେ ସୀତାବାବୁ ଆଉ ନମିତା ତାଙ୍କ ସହିତ ଜଡ଼ିତ ଥିବା ମ୍ୟୁଜିକ୍ କମ୍ପୋଜର୍ସ ଆଣ୍ଡ ଲିରିସିଷ୍ଟ ସମସ୍ତେ ଗୋଟେ ଚାଷ କରିଛନ୍ତି।
ଆଜ୍ଞା।
ତ ଚାଷର କଥା ଏଇଟା ଆକ୍ଚୁଆଲି ସେ କରେକ୍ଟ ଟର୍ମ ହେଉଛି ଚାଷ, କଲ୍ଟିଭେସନ୍ ହେଇଛି ସଙ୍ଗୀତର ଯେଉଁ ଭଜନର ଭେରାଇଟିଜ୍।
ଆଜ୍ଞା ଆଜ୍ଞା
ତ କିଛି ଗୋଟେ ସବୁବେଳେ ତ ଗୋଟେ ସେଇ ସ୍ୱର ସେଇ ଶୈଳୀ ତ ଭଲ ଲାଗିବନି, ଗୋଟେ ନୂଆ କରିବାର ସବୁବେଳେ ପ୍ରୟାସ ଥାଏ।
ଆଜ୍ଞା ଆଜ୍ଞା
ତ ତା ଭିତରେ ଯେଉଁ ଚାଷ, ସେ ଚାଷ ଭିତରର ଫଳ
ଚାଷ ଆକ୍ଚୁଆଲି କେନ୍ ରବି ମାନେ ବର୍ଷକୁ ତିନି ପ୍ରକାର ଭେରାଇଟି ବାହାରେ ନା, ତ କେବଳ ଧାନ ନୁହଁ, ଧାନ ରବି ଅଲଗା ଫସଲ। ତ ମଝିରେ ମଝିରେ ବେଳେ ବେଳେ ଯଦି ମାସେ 15 ଦିନ ବି ଯଦି ପଡ଼ିଆ ଖାଲି ରହିଯାଏ, ଗୋଟେ କ'ଣ ଗୋଟେ ଲଗେଇଦେବା, ସେଠି କାହିଁ ଖାଲି ପଡ଼ିବ, ଏମିତି ବେଳେ ବେଳେ ତଳି ଚାଲିଯାଏ।
ଆଜ୍ଞା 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 ଆଜ୍ଞା।
ହଁ, ନାଇଁ, ସେଇ କଥା ମୁଁ କହୁଥିଲି। ଆକ୍ଚୁଆଲି କଥା କହିଲି ବୋଲି ମୁଁ କହୁଛି, ମୋର ଏଇଟା ବ୍ୟକ୍ତିଗତ କଥା ଥିଲା ଯେ ପ୍ରକୃତରେ 90 ଦଶକରୁ 2000 ମସିହା ପର୍ଯ୍ୟନ୍ତ ବା ତା ଆଗକୁ ପର୍ଯ୍ୟନ୍ତ ସେ 10-15 ବର୍ଷ ଆକ୍ଚୁଆଲି ରୀତିମତ ଓଡ଼ିଶାରେ ଭଜନ ଚାଷ ହେଉଥିଲା।
ଆଜ୍ଞା।
ସମସ୍ତେ ବହୁତ ଚାଷୀ ଥିଲେ। ଆମେ ବି ଜଣେ କୃଷକ ଥିଲୁ, ଆମେ ବି ଜଣେ ଚାଷୀ ଥିଲୁ, ଆଉ ଏ ସମସ୍ତେ ଚାଷୀ ଥିଲେ।
ଆଜ୍ଞା।
କିନ୍ତୁ ଆଉ ଜମି ମାନେ ମୋ କହିବା କଥା, ସେ ଚାଷରେ ଏସବୁ ଯେଉଁ ବାହାରୁଛି, ଏସବୁ ତଳି କାହା ତଳି, କେଉଁ ବିହନ, ଏବେ ଜଣାପଡ଼ୁଛି। ହେ ପ୍ରଭୁ, ମୁଁ ତ ବହୁତ ଜାଣିନି, ମୁଁ ଏବେ ଶୁଣୁଛି ପଞ୍ଚାନନ ଏମିତି ଗୋଟେ ବହୁତ ବଢ଼ିଆ ରାଇଟର, ବ୍ରିଲିଆଣ୍ଟ, ସ୍ପଣ୍ଟାନିୟସ୍, ତା ରାଇଟିଂର କିଛି ଜବାବ ନାହିଁ। କିନ୍ତୁ ଏମିତି ଗୋଟେ ପ୍ଲାଟଫର୍ମ ମୋତେ ବି ମିଳିଲା ଯେ କି ମୁଁ ଯେଉଁ ନ ଶୁଣୁଥିବା ଜୀବନ ସାରା ମୁଁ ସବୁ ଗୁଡ଼ିକ ଶୁଣୁଛି, ଗୋଟିଏ ପରେ ଗୋଟିଏ ଶୁଣି ଶୁଣିକି ମୁଁ 15 ବର୍ଷ 20 ବର୍ଷର ପୁରା ଆମର ଭକ୍ତି ସାହିତ୍ୟ, ଭକ୍ତି ଭଣ୍ଡାରକୁ ଭକ୍ତି ଭଣ୍ଡାରକୁ ମୁଁ ରିଭ୍ୟୁ କରୁଛି।
ଆଜ୍ଞା। ନିହାତି। ଯାହା ଯାହା ମିସ୍ କରିଥିଲେ ସବୁ ଏଇଠି ପାଉଛନ୍ତି। ଆଜ୍ଞା, ଯେମିତିକି କାଲି କୁହାହେଇଥିଲା ମ୍ୟାଡ଼ାମଙ୍କର ଲାଇବ୍ରେରୀ ଖୋଲା ହେଇଛି। ଇନଫ୍ୟାକ୍ଟ ସତରେ ଏଇ ଗୀତ ଶୁଣିଲା ପରେ, ଥରେ ଥରେ ଶୁଣିଲା ପରେ କୋଉଠି ନା କୋଉଠି ବ୍ୟାକ୍ ଅଫ୍ the mind ଚାଲିଛି ସେଇ ଜିନିଷଟା, କଣ୍ଟିନ୍ୟୁ ସେଇ ଗୀତ ଚାଲିଛି, ତା ଇଫେକ୍ଟ ଏବେ ବି ଏମିତି ରହିଛି। ସୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଭାବେ ଏ ଗୀତ ପ୍ରସ୍ତୁତ କରିଥିଲେ ଆମ ସାମ୍ନାରେ। ବର୍ତ୍ତମାନ ଯିବା ଆମର ସ୍ପେଶାଲ ଜଜ୍ ସୁବାସ ଭାଇନା, ଆପଣଙ୍କୁ କେମିତି ଲାଗିଲା ଗୀତଟି କୁହନ୍ତୁ।
କଥାଟି ହେଉଛି, ଏ ଗୀତ ହେଉଛି ଲଙ୍ଗଳ ଆଉ ବଳଦ ଚାଷ ନୁହଁ, ଏ ଟ୍ରାକ୍ଟର ଚାଷ। ତେଣୁ ତାକୁ ତମର ଗୋଟିଏ କାମ ମୋତେ ବହୁତ ଭଲ ଲାଗିଲା ଏବଂ ତାକୁ ତମେ ନେଇ ଆଣିକି ଥୋଇଲ ଠାକୁରେ, ଏଇ ଯୋଉ ଜାଗାଟି ତମେ ନେଇ ଆଣିକି ଥୋଇ ପାରିଛ, ସେଇଥିପାଇଁ ଯାହା କିଛି ନମ୍ବର ମୁଁ ଦେଇଛି।
ଆଜ୍ଞା।
ଆଜ୍ଞା।
ସବୁବେଳେ ଚେଷ୍ଟା କରିବ ଯେ ସିଙ୍ଗର କ'ଣ ଗାଇଛନ୍ତି। ସିଙ୍ଗର ହେଲେ ନମିତା ଅଗ୍ରୱାଲ, ଯିଏକି ଏକାଧାରରେ ସ୍ପଷ୍ଟ ଉଚ୍ଚାରଣ, ଭାବର ଭାବ, ସ୍ପଷ୍ଟ ଭାବ ଏବଂ ଭଲ୍ୟୁମ୍ ଆଉ ଶବ୍ଦର ଯେଉଁ ମଜା, ତାର କମ୍ବିନେସନର ଯେଉଁ ମଜା, ୟାକୁ ଫିଲ୍ କରିବ ନିଜେ, ଏ କେମିତି ଗାଇଛନ୍ତି, କାହିଁକି ଗାଇଲେ ଏମିତି, ସବୁ ଫିଲ୍ କରି ଗାଇବ, ଦେଖିବ ବଢ଼ିଆ ହେବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯିଏ ନିଜେ ଗୀତିକାର ଆଜି ସେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କ ଗୀତକୁ ତମେ ଆଜି ଏ ମଞ୍ଚରେ କେତେ ଜଷ୍ଟିସ୍ ଦେଇଛ ସାର୍?
ବିଚାରକ ମଣ୍ଡଳୀ କ'ଣ ମାର୍କ ଦେବେ ମୁଁ ଜାଣିନି, ତମେ ମୋ ଗୀତ ଗାଇଛ ଜୟ ରାଧେ ପୁରା।
ଆଜ୍ଞା।
ଆଉ ସବୁଠୁ ବଡ଼ତମ କଥା ହେଉଛି ଯେ ମନ୍ମଥ ଭାଇନା ଯେତେବେଳେ ହାରମୋନିୟମରେ ରିଟ୍ରେ ହାତ ରଖନ୍ତି, ସେ ଭାରି ସ୍ଥିତପ୍ରଜ୍ଞ।
Thank you sir.
ହଁ, ଏକଦମ ଗୋଟେ ସଙ୍ଗୀତରେ ସ୍ଥିତପ୍ରଜ୍ଞତା ପାଇବା ଏତେ ସହଜତମ କଥା ନୁହେଁ। ଏବଂ ଏ ଗୀତ ଲେଖିଲା ବେଳେ ମୋତେ ବି ବହୁତ ସିଏ ଘାଣ୍ଟିଥିଲେ, ଫେଣ୍ଟିଥିଲେ, ଚଷିଥିଲେ ଯେ ପଞ୍ଚାନନ ଏଇ ଗୀତ ଏଇ ଟାଇପ୍ର ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ, ତା ଭିତରେ ଏଇସବୁ ଶବ୍ଦ, ମୋ ମନର ପୁଣ୍ୟର ନଦୀ ତୀରେ ଥରେ ଆସ ଠାକୁରେ, ଏ କେତେ ବଡ଼ କଥା, ଭାବର କଥା, ହୃଦୟର କଥା, ଭକ୍ତର କଥା।
ଆଜ୍ଞା।
ସେଇ ଭାବକୁ ତମ ଭିତରେ ଆଣିବା ଜରୁରୀ, ଯେମିତି ଆଣିଛନ୍ତି ନମିତାଜୀ ଯେଉଁ ମଞ୍ଚରେ ମୁଁ ବି ନମିତା ଅଗ୍ରୱାଲ ହେବି। ଏଇ ଯେଉଁ କଥାକୁ ନେଇ ତୁମେ ଆସିଛ, ସେ କଥାକୁ ଟିକେ ଦମର ସହ ଏଠି ଉପସ୍ଥାପନା କରିବା ଜରୁରୀ ସବୁ ପ୍ରତିଯୋଗୀମାନେ। Thank you, ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଆମର ମହାଜଜ ଶାନ୍ତି ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ଏ ସମୟ ପରିବର୍ତ୍ତନଶୀଳ, ସେଇ ସମୟକୁ ନେଇ ଗୋଟେ ବଢ଼ିଆ କଥା କହିଲେ। 70ରୁ 80 ଦଶକ 90 ଦଶକ ଭିତରେ ଆଜି ଆମେ ଗୀତ ଶୁଣୁଛୁ, କ'ଣ କାହା ଘରାନାର କିଏ ଭଜନ। ତେଣୁ ଗୀତ ଲେଖାଟି ଭାରି ସୁନ୍ଦର, ସ୍ୱର ସଂଯୋଜନାଟି ଭାରି ସୁନ୍ଦର, କିନ୍ତୁ ଝିଅ ବି ବଢ଼ିଆ ଗାଇଲା। ମୋତେ ଲାଗିଲା କବିତା ଆବୃତ୍ତି କଲା ଭଳି। ମୋ ମନ ଯାହା ଛୁଇଁଲା ମୁଁ ତାହା କହିଲି, କିନ୍ତୁ ସୁର ଲୟ ତାଳ ଅଛି, ମାନେ କବିତା ଗୁଡ଼ିକ ତୁମେ ସୁରରେ ତାଳରେ ଖଞ୍ଜିଦେଲ, ଟିକେ ଭାବ ରହିବା କଥା। ପୁରା ଏଣ୍ଟାୟାର ଗୀତଟା ଅଭାବ ଲାଗିଲା।
ଆଜ୍ଞା। ଆଜ୍ଞା।
ସୁର ଲୟ ତାଳ ସବୁ ଅଛି, କିନ୍ତୁ ମୋତେ କାହିଁ ଅଭାବ ଲାଗିଲା। ତମର ତ ସୁର ଭଲ। ନେକ୍ସଟ ଇଏଟା ଭାରି କାଲି ସୁନ୍ଦର, ବହୁତ ବଢ଼ିଆ ଗାଇଥିଲ, କିନ୍ତୁ ମୋ ମନକୁ ଯାହା ଆସିଲା ମୁଁ ତାହା କହିଲି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ନମିତା ମ୍ୟାଡ଼ାମ, ଆପଣଙ୍କୁ ତ ପ୍ରଥମେ ଧନ୍ୟବାଦ, ଏତେ ଅଲ୍ଟ୍ରା ମଡର୍ଣ୍ଣ ଯେମିତି କୁହାହେଉଛି, ଅଲ୍ଟ୍ରା କଣ୍ଟେମ୍ପୋରାରୀ ଗୀତ ଆପଣ ପ୍ରସ୍ତୁତ କରିଛନ୍ତି, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ସେ ସେଟା ଉଠେଇକି ଗାଇଛି, ସେଟା ବହୁତ ବଡ଼ କଥା, କାହିଁକି ନା ତା ଏଜ୍ରେ ମୁଁ ବି ଥିଲେ ଗାଇପାରିନଥାନ୍ତି। ସେ ସେଇ ଏଜ୍ରେ ସେ ଗୀତକୁ ଆଜି ଗାଇଲା, ମାନେ ଚେଷ୍ଟା କଲା ଗାଇବା ପାଇଁ, ତାକୁ ଆକ୍ଚୁଆଲି ମୁଁ ଧନ୍ୟବାଦ ଦେବି। ସେ ଯାହା ବି ଗାଇଲା ବହୁତ ଭଲ ଗାଇଲା, ତା ହିସାବରେ ସେ ବହୁତ ଭଲ ଗାଇଛି।
Thank you ma'am. Thank you ma'am.
Very good, good.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ପ୍ରଶଂସା ହେଇଗଲା, ତା ଭିତରେ ଟିକେ ଟିକେ କୋଉଠି ଖୁଣ ବି ବାହାରିଲା, କିନ୍ତୁ ସମୟ ହେଇଛି ଜାଣିବା ସ୍କୋରର। ଆରମ୍ଭ କରିବି ଗୀତା ଆପା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ?
ନିଶ୍ଚିନ୍ତ।
ପ୍ରଜ୍ଞାଙ୍କୁ ମିଳୁଛି ଗୀତା ବାପାଙ୍କ ତରଫରୁ 7, 7। ମନ୍ମଥ ଭାଇନା, ଆପଣଙ୍କ ସ୍କୋର? ମନ୍ମଥ ଭାଇନା ଦେଇଛନ୍ତି 6। ଓକେ, ସିକୁନି ଭାଇନା, ଆପଣଙ୍କ ତରଫରୁ ସ୍କୋର କେତେ ରହିବ? ଓକେ, 7 ସ୍କୋର ମିଳିଗଲା। ଏବେ ଯାଇ ଆରାମସେ ରିଲାକ୍ସ ହେଇ ବସିପାରିବ। Okay, all the very best.
Thank you.
ଦର୍ଶକ ବନ୍ଧୁ, ନନ୍ଦୋତ୍ସବର ଖୁସି ଆଗକୁ ନେବା, ଆହୁରି ଖୁସି ବାଣ୍ଟିବା, ଆଉ ତା ପାଇଁ ବର୍ତ୍ତମାନ ମୁଁ ମଞ୍ଚକୁ ଇନଭାଇଟ୍ କରିବାକୁ ଚାହିଁବି ଆମର ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ଲୋପିତା ବେହେରା, ଆଉ ସେ ଆସିଛନ୍ତି ଖୋର୍ଦ୍ଧାରୁ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁ ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ।
ଲୋପିତା, ଯୋଉ ଗୀତଟି ଗାଇଲା, ଜାଣିଛ ସେ ଗୀତ କେତେ ହିଟ୍ ହେଇଥିଲା? ମାନେ ମୁଁ ଛୋଟଟେ ଥିଲି ସେତେବେଳେ ସେ ଗୀତ ଶୁଣୁଛି। ସ୍କୁଲ ମାନେ ସ୍କୁଲରେ ପଢୁଥିଲି, ସ୍କୁଲରୁ ଆସିକିରି ସାଙ୍ଗେ ସାଙ୍ଗେ, ସେତେବେଳେ ଦୂରଦର୍ଶନ ଥିଲା, ଟିଭି ଲଗେଇକି ଗୀତ ଶୁଣିବୁ। ତ ମୋ ପାଇଁ ତ ପିଲାଦିନର ସ୍ମୃତି ମୋର ଏ ଗୀତରେ ଫେରିଛି। ବର୍ତ୍ତମାନ ଯିବା ଜଜେସ୍ଙ୍କ ପାଖକୁ। ମନ୍ମଥ ଭାଇନା, ଲୋପିତାଙ୍କ ଗୀତ କେମିତି ଲାଗିଲା?
ଲୋପିତା ସବୁବେଳେ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଆମ ଏକ୍ସପେକ୍ଟେସନକୁ ପୂରଣ କରୁଛି। ତ ଯେଉଁ ଗ୍ରୋଇଂ କଥା ଅଛି ନା, ଲୋପିତା ଗ୍ରୋ କରି କରି ଚାଲିଛି।
ଆଜ୍ଞା।
ଆଉ ଏ ପ୍ୟାଟର୍ନଟା ତାକୁ ପୁରା ସୁଟ୍, ପୁରା ମ୍ୟାଚ୍ କରିଗଲା। ତା ଟିମ୍ବରକୁ ଏ ଗୀତର ଶୈଳୀ ପୁରା ମ୍ୟାଚ୍ଡ, ମାନେ ମେଡ୍ ଫର୍ ଇଚ୍ ଅଦର ଭଳିଆ ଲାଗିଲା ମୋତେ।
ଆଜ୍ଞା।
ଆଉ ବଢ଼ିଆ ଗାଇଲା। ବାକି ଆଉ ଟିକେ କନସେନ୍ଟ୍ରେସନ୍ ଦରକାର। ତ କହିବି ତ ଜଜ୍ ହେଇ ଯେତେବେଳେ କହିବି, କାରଣ ସତ ସେ ଯେଉଁ ତାରା ଡାରା ଡା ଡା ଡାରା ଡା ଡା ଡାରା ଡା ଡା ରେ ଡା ଡା ରେ ଡା ରେ ଡେ ଡା ଡା ଡା, ସେ ନୋଟଟା ଆହୁରି ପିଞ୍ଚ ହେବା ଦରକାର। ଓକେ, ସେ ଜାଗାଟା ଜଗିବ। ବହୁତ ବଢ଼ିଆ, ବହୁତ ବଢ଼ିଆ
ଆଜ୍ଞା, thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ଲୋପିତାର ଗୀତ? ଆଜ୍ଞା ହଁ।
ଲୋରିଆ, ମୁଁ କେତେ ସମୟ ଭୁଲି ଯାଇଥିଲି। ମୁଁ କହିଲି ସେଇଠି ବୋଧେ ଶାନ୍ତି ଅପା ଗାଉଛି କି କ'ଣ ଠିଆ ହେଇକି। ମୋତେ ତ ଭଏସଟା, ଶାନ୍ତି ଅପା କିଛି ଭୁଲ କହିଲି କି ଶାନ୍ତି ଅପା?
ଅଛି, ଶୈଳୀଟା ଅଛି।
ମୋତେ ପୁରା ଶୈଳୀଟା ପୁରା ଲାଗିଲା, ଶାନ୍ତି ଅପାର ଶୈଳୀକୁ ସେ ପୁରା ଆଣିଛି।
Thank you ma'am.
ନମିତା ଗୀତକୁ ଉଠେଇଛି, ଶାନ୍ତି ଅପାର ଶୈଳୀକୁ ଫଲୋ କରିଛି, ଏଇଟା ପକ୍କା। ମୋତେ ତ ବହୁତ ଭଲ ଲାଗିଲା ମାମା, ଏମିତି ବଜେଇ ରଖ।
Thank you, thank you ma'am.
ଯାହା ମନ ଥାଏ ନା କହିଲେ ସୁର ଟିକେ, ମୁଁ ସେ ସୁର ଆଡ଼କୁ ଯାଉନି, କାରଣ ଜଣେ କିଏ କହିଲେ ଚଳିବ, ଆଉ 5 ଜଣ କହିବା କିଛି ଆବଶ୍ୟକ ନାହିଁ। ସେଥିପାଇଁ ମୋତେ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ଓଭରଅଲ୍ ବହୁତ ବଢ଼ିଆ।
Thank you, thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ଆପଣଙ୍କୁ କେମିତି ଲାଗିଲା?
ଏଇଠି ଗୋଟେ ମୁଁ କହିବି ଗୋଟେ କଥା ଯେ ଆମେ ସମସ୍ତେ କହୁଛୁ ଯେ ନମିତା ଅଗ୍ରୱାଲ ଗୀତକୁ ଆମେ ତାଙ୍କ ଭଳିଆ ଗାଇବା ପାଇଁ କହୁଛୁ।
ଆଜ୍ଞା।
But that is what the format ସେମିତିଆ ହୁଏତ ଭାବିଛନ୍ତି। ମୁଁ ତାକୁ ଟିକେ କରେକ୍ଟ କରୁଛି। ମୁଁ ବି ନମିତା ଅଗ୍ରୱାଲ ହେବି ମାନେ ନୁହଁ ମୁଁ ନମିତା ଅଗ୍ରୱାଲ ଯେମିତି ଗାଇଛନ୍ତି, ଯେମିତି ଭଏସ୍ କରିଛନ୍ତି, ମୁଁ ସେମିତି ଭଏସ୍ କରିବି, ସେମିତି ସେ କଥା ସେୟା ନୁହଁ। ଯଦି କିଏ ଭାବିଥିବ, ମୁଁ ଟିକେ ମୋ ତରଫରୁ ମୁଁ ଯାହା ବୁଝିଛି, ନମିତା ଅଗ୍ରୱାଲ ହେଉଛି ଗୋଟେ ଇନଷ୍ଟିଟ୍ୟୁସନ୍, ଗୋଟେ ଲିମିଟ୍, ଗୋଟେ ଜାଗା, ମାନେ ଗୋଟେ ଟାର୍ଗେଟ୍ ଯେମିତି ଗୋଟେ ଥାଏ, ଗୋଟେ ଏରିଆ ଫିକ୍ସ ହେଇଯାଇଛି, ସେ ଟାର୍ଗେଟରେ ପହଞ୍ଚିବାର ଅଛି, ସେ କେହି ବି ହେଇପାରେ।
ଆଜ୍ଞା।
ଏବଂ ନିଜସ୍ୱ ଷ୍ଟାଇଲ୍, ନିଜ ଭଏସ୍, ନିଜ ଗଳା ସେ ଜାଗାରେ ପହଞ୍ଚିବାର ଅଛି। ନମିତା ଭଳିଆ ଗାଇକିରି ପାଖାପାଖି ହେବାର ଆବଶ୍ୟକତା ନାହିଁ। ଏ ଫର୍ମାଟ୍ ସେୟା କହୁନି, କିନ୍ତୁ ବ୍ରାଣ୍ଡ ହିସାବରେ ତେଣୁ ମୋତେ ଲାଗିଲା ନମିତା ଯେଉଁ ଗାଇଥିବେ ଏଇ ଗୀତଟାକୁ 100% ଏ ଗୀତ ଦୁଇଟା ଗୀତ ଡିଫରେଣ୍ଟ ହେଇଥିବ 100%, ଯେଉଁଟାକି ମୋତେ ଲାଗିଲା ଯେ ଏଇ ଫର୍ମାଟ୍ଟା ମୁଁ ଏଇଆ ହିଁ ଚାହୁଁଥିଲି।
ଆଜ୍ଞା।
Sir, thank you.
ତାଙ୍କ ଗୀତକୁ ଜଣେ ଆଉ ଜଣେ ଯେଉଁଟାକି ନମିତା ନିଜେ ଶୁଣିକିରି କହିବ ଯେ ଆରେ ଆରେ ବା, ଇଏ ଆଉ ଗୋଟେ କଲର୍, ଆଉ ଗୋଟେ ସେଡ଼୍ର ମୁଁ ଶୁଣିଲି। ତ ଫାର୍ଷ୍ଟ ଟାଇମ୍ ତା ଗୀତକୁ ସେ ନିଜେ ଏନ୍ଜୟ କରିଥିବେ ବୋଲି ମୋର ବିଶ୍ୱାସ।
ଆଜ୍ଞା।
ବାକି ଓଭରଅଲ୍ ଭିତରେ ଲ୍ୟାଣ୍ଡିଂ ନୋଟ୍, ବାଟ ଫାଟ ଯେଉଁ ତଳ ନୋଟ୍ ଗୁଡ଼ାକ ସେଗୁଡ଼ା ତ ଖାଲି ଛଟକି ପଳେଇଗଲା, ମାନେ ତାକୁ ଆଉ ତାକୁ ମାନେ ଲ୍ୟାଣ୍ଡକୁ ଭଲ ଭାବରେ ଛୁଇଁକିରି ଗଲାନି, ମାନେ ଖାଲି ଲଗେଇ ପଳେଇ ଚାଲିଗଲା। ବଟ୍ ସେ ଗୀତର ଭାବ ଆଉ ଗାଇକିରି ଏତେ ବଢ଼ିଆ ଲାଗୁଥିଲା, ସେଟା କିଏ ପଚାରେ? ଫିଲିଙ୍ଗସ୍ ଥିଲେ ସବୁ ଓକେ।
ଆଜ୍ଞା, thank you so much. ଏବେ ଯିବା ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣଙ୍କୁ କେମିତି ଲାଗିଲା ଲୋପିତାର ପରଫର୍ମାନ୍ସ?
ମୁଁ ଗୋଟେ ତୁଳନାତ୍ମକ କଥା କହିବି।
ଆଜ୍ଞା।
ଜେଭଲିନ୍ ଥ୍ରୋରେ ଗୋଲ୍ଡ ପାଇଲେ ନୀରଜ।
ଆଜ୍ଞା। ଆଜ୍ଞା, ନୀରଜ ଚୋପ୍ରା।
ନୀରଜ ଆଗରୁ ମଧ୍ୟ ଏଇଠି ଆମର କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରୁଥିଲେ, ସବୁ କରୁଥିଲେ। ତାଙ୍କର ଗୋଟେ ଟାର୍ଗେଟ ସେ ଫାଇନାଲ କରିଦେଇଥିଲେ।
ଆଜ୍ଞା।
ସେ ସେଠି ଟୋକିଓରେ ଜେଭଲିନ୍ ଥ୍ରୋ କରିସାରିଲା ପରେ ସେ ହାତ ଟେକି ଦେଇକି ନିଜେ ଜାଣିଦେଲେ ଯେ ମୁଁ ଗୋଲ୍ଡ ପାଇଛି। କେମିତି? କାରଣ ସେଇ ଯେଉଁ ସୀମା ଥିଲା, ସେ ଥିଲା ମୁଁ ବି ନମିତା ଅଗ୍ରୱାଲ ହେବି ସୀମା।
ଆଜ୍ଞା।
ସେ ସୀମାକୁ ସେ ଟପିଗଲେ।
ଆଜ୍ଞା।
ସେ ଜାଣିଛନ୍ତି, ତାଙ୍କୁ ଯେତେବେଳେ ଲାଗିଲା ଯେ ମୁଁ ପରଫେକ୍ଟଲି ପକେଇଛି, ତାଙ୍କର ଯେଉଁ ଥ୍ରୋଟା ତାଙ୍କୁ ଠିକ୍ ଲାଗିଲା, ସେ ହାତ ଟେକିଦେଲେ। ସେଇ ହେଉଛି ନମିତା ଅଗ୍ରୱାଲଙ୍କର ସୀମା।
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି, ସେ ସୀମାକୁ ଟପିବା ଦରକାର।
ଆଜ୍ଞା।
ଏବଂ ତମେ ବଢ଼ିଆ ଗାଇଲ, କିଛି ଭାବିବାର ନାହିଁ, ବଟ୍ ଏମିତି ଗାଅ ଏବଂ ସେ ସୀମାକୁ ଟପିବା ପାଇଁ ଚେଷ୍ଟା କର। Thank you very much.
ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ସାର୍।
ନାଇଁ, ଲୋପିତାଙ୍କର ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ। ମୋତେ ଲାଗୁଛି ଯେ ଆଗକୁ ଗୋଟେ ଭଲ କଣ୍ଠଶିଳ୍ପୀ ଓଡ଼ିଶା ପାଇବ। ଆଉ ସବୁଠୁ ବଡ଼ତମ କଥା ହେଉଛି, ଏ ମହାମଞ୍ଚରୁ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ମଞ୍ଚ, ଏଇ ମଞ୍ଚରୁ ତୁମକୁ ନିଶ୍ଚିତ ଭାବରେ ଓଡ଼ିଶା ଚିହ୍ନିବ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଶ୍ରୋତା, ଓଡ଼ିଶାର ସଙ୍ଗୀତକୁ ଯିଏ ଭଲ ପାଆନ୍ତି ବା ନମିତା ଅଗ୍ରୱାଲକୁ ଯିଏ ଭଲ ପାଆନ୍ତି, ନିଶ୍ଚିତ ଭାବରେ ତୁମ ମନେ ରଖିବେ। ଏବଂ ତୁମ ଲକ୍ଷ୍ୟ ରହିବା ଦରକାର ଲୋପିତା, ଯେ ମୁଁ ଯେମିତି ବି ହଉ ଆଗାମୀ ଦିନରେ ମୁଁ ମୋ ଲକ୍ଷ୍ୟ ହାସଲ କରିବି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ମହାଜଜ ଶାନ୍ତି ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ମୁଁ ନମିତା ଅଗ୍ରୱାଲ ହେବି। ନମିତାକୁ ଲକ୍ଷ୍ୟ କରି ତମେ ଯେ କେତେ ସୁନ୍ଦର ଗୀତଟି ଗାଇଲ, ମୁଁ ପୁରା ହଜି ଯାଇଥିଲି। ସେ କାମ ଗୁଡ଼ିକ କେଡ଼େ ସୁନ୍ଦର, କଥା ଗୁଡ଼ିକ କେଡ଼େ ସୁନ୍ଦର, ବହୁତ ଭଲ ଲାଗିଲା ମା, ବହୁତ ଭଲ ଲାଗିଲା। ଏମିତି ଭଗବାନ କରନ୍ତୁ ଆରୁ ଉତ୍ତରୋତ୍ତର। ସେ ନମିତାକୁ ସବୁବେଳେ ଅନେଇଥାଅ, ସେ କ'ଣ କ'ଣ କାମ ଦାମ କରୁଛି। ଆରେ ଏତେ ବାଟ ଏତେ ବଢ଼ିଆ ଗାଇଲେଣି, ସମସ୍ତେ କହିଲେ ଭଲ ଭଲ ଲାଗୁଛି ସମସ୍ତଙ୍କୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ତାର ଗଳାରେ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ୟାଟର୍ନ ଅଛି, ସବୁ ସୁଟ୍ କରେନି ତା ଗଳାରେ। ସେ କାଲି ସେ ଯେଉଁ ନେକ୍ସଟ ଏପିସୋଡ଼ରେ ଗାଇଥିଲା, ଏତେ ଭଲ ଗାଇଲାନି। ତ ଏଇ ଯେଉଁ ଗୀତଟା ସେ ଚୁଜ୍ କରିଛି, ଏଇଟା ଗୋଟେ ବହୁତ ଚାଲାକ କାମ କରିଛି, ନହେଲେ ଏଇଠି ବି ସେ ପଢ଼ିଥାନ୍ତା। ତେଣୁ ତା ଗଳାକୁ ତା ପାଟର୍ନ ଜିନିଷ ଦରକାର, ତ ସେଇଥିପାଇଁ ଆଜି ସେ ଭଲ ଗାଇଲା ଆଉ ଭଲ ଲାଗିଲା। ମନେ ରଖ, ଯେଉଁ ଜିନିଷ ତତେ ହିଁ ସୁଟ୍ କରୁଛି ନା, ସେଇ ଜିନିଷକୁ ଫଲୋ କର।
ଆଜ୍ଞା।
ହଁ।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଏତେ ସାରା ପ୍ରେଜ୍ ମିଳିଲାଣି, କୋଉଠି ଥୋଇବ ନେଇକି? ଏବେ ଯିବା ତମ ସ୍କୋର୍ସ ପାଇଁ। ଆରମ୍ଭ କରିବି ସିକୁନି ଭାଇନା, ପ୍ରଥମେ ଆପଣ କୁହନ୍ତୁ କେତେ ସ୍କୋର ଦେବେ? 8। ଓକେ। ଗୀତା ଆପା, ଆପଣଙ୍କ ସ୍କୋର କେତେ ରହିବ?
Thank you sir.
ସଡନ୍ 9। ଆରେ ବାହ!
Thank you ma'am.
ମନ୍ମଥ ଭାଇନା, ଆପଣଙ୍କ ସ୍କୋର? 8।
Thank you sir.
ବହୁତ ବହୁତ ଧନ୍ୟବାଦ। ଜଜେସ୍ ମାନେ ବହୁତ ପ୍ରଶଂସା କଲେ, ସ୍କୋର ବି ଭରି ଭରିକି ଦେଇଛନ୍ତି। ତମେ ସେଥିଲାଗି ଉଡ଼ିବନି ବିଲକୁଲ, ସିଧା ଯାଇ ସିଟ୍ରେ ବସିବ। All the very best. ଦର୍ଶକ ବନ୍ଧୁ, ଗୀତ ପରେ ଗୀତ, ଭଜନ ପରେ ଭଜନ ଶୁଣୁ ଶୁଣୁ ସମୟ ବିତି ଯାଇଛି। ଜଣାପଡ଼ୁନି ନା? ମୋତେ ବି ଜଣାପଡ଼ୁନଥିଲା, କିନ୍ତୁ କ'ଣ କରିବା, ସୋର ଫର୍ମାଟ୍ ଯେମିତି ରହିଛି ତାକୁ ତ ମାନିବାକୁ ହିଁ ପଡ଼ିବ। ସେଥିଲାଗି ଆଜି ଆପଣଙ୍କ ଠାରୁ ବିଦାୟ ନେବାର ସମୟ ହେଇଛି। କଥା ଦେଉଛି, ସମସ୍ତଙ୍କୁ ନେଇ ପୁଣି ଥରେ ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଟିକିଏ ଧୈର୍ଯ୍ୟ ଧରନ୍ତୁ। ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।